ମ୍ୟାଡ଼ାମ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କିଛି ଅସୁବିଧା ହୁଏ, ତାହେଲେ ତମେ ସବୁ କଥାକୁ ପଛରେ ରଖି ସବୁ ମତେ ଠିଆ ଠିଆରେ ପେଲି ଦେବେ।
ଆଉ ଦେଖନ୍ତୁ, ମୁଁ ମୋର ସବୁ ଚେଷ୍ଟା କରିସାରିଛି। ମୋ ସିନିୟର ମାନଙ୍କ ଠାରୁ ଆରମ୍ଭ କରି ଏମିତିକି ସୁପ୍ରିମ କୋର୍ଟ ମଧ୍ୟ ତମ ମାଲିକକୁ ସଜା ଠାରୁ ବଞ୍ଚେଇ ପାରିବେନି। ଖାଲି ସେ ନୁହଁ, ତାଙ୍କ ସାଙ୍ଗରେ ଏମିତି ଜଣେ କ୍ରିମିନାଲ ଅଛନ୍ତି ଯାହାର ବିଚାର ଏବଂ କୋର୍ଟ ରାୟ ଖୁବ୍ କମ ସମୟରେ ଆସି ପହଞ୍ଚିଯିବ।
ମାନେ ଆପଣ କହିବା କଥା ମୋ ମାଲିକ ଆଉ ଜମା ପେଲି ପାରିବନି, ମାନେ ମୁକୁଳି ପାରିବନି। ଦେଖନ୍ତୁ ମ୍ୟାଡ଼ାମ, ମୋର ନଅଟା ନୁହଁ କି ଛଅଟା ନୁହଁ, ଗୋଟିଏ ବୋଲି ମୋର ମାଲିକ। କୁହନ୍ତୁ କେତେ ଟଙ୍କା ଦରକାର? ଆପଣ ଯେତେ ଟଙ୍କା ଚାହିଁବେ ମୁଁ ସେତେ ଟଙ୍କା ଦେବି, ସେତେ ଟଙ୍କା ଦେବି, ଜୀବନ ଦେବି, ହେଲେ ମୋ ମାଲିକ।
କଣ କହିଲ ତମେ? ଚାକର? ଚାକର ହେଇ ମାଲିକ ପାଇଁ ତମର ଏତେ ଚିନ୍ତା? ସତରେ ତମ ମାଲିକ ବୋଧେ ବହୁତ ଭଲ ମଣିଷ ହେଇଥିବେ, ତା ନ ହେଇଥିଲେ ଚାକର ହେଇ ମାଲିକ ପାଇଁ।
ଖାଲି ମାଲିକ ନୁହନ୍ତି ମ୍ୟାଡ଼ାମ, ଖାଲି ମାଲିକ ନୁହନ୍ତି, ସେ ମୋର ଅନ୍ନଦାତା, ମୋ ମସିହା, ମୋ ଭଗବାନ। ଶଳା ସିଏ ଯେ ଏମିତିକା ମଣିଷ, ଖାଲି ମଣିଷ ତ ନୁହଁ, ସାକ୍ଷାତ ଦେବତା। ମହାତ୍ମା ଗାନ୍ଧୀ ହେଉଛନ୍ତି ଜାତିର ପିତା, କିନ୍ତୁ ମୋ ମାଲିକ ଜାତିର ବା ଜେଜେ ବାପା। କେବଳ ନିଶାମୁକ୍ତ କରିବା ପାଇଁ ମୋ ମାଲିକ ଯେତେ ଯେତେ ନିଶା ଅଛି ସବୁ ନିଶାକୁ ସେ ନିଜେ ପେଲି ଦିଅନ୍ତି, ମାନେ ଖାଇ ଦିଅନ୍ତି। କାଳେ କିଛି ନିଶା ଦ୍ରବ୍ୟ ବଞ୍ଚିଯିବ, ସେଇଥିପାଇଁ ଲୋକ ତାକୁ ଖାଇକି ଯଦି ନିଶାଗ୍ରସ୍ତ ହେଇଯିବେ, ସେଥିପାଇଁ ମୋ ମାଲିକ ମଦ ଠାରୁ ଆରମ୍ଭ କରି ଡ୍ରଗ୍ସ ପର୍ଯ୍ୟନ୍ତ ସବୁ ନିଶା ସିଏ ନିଜେ ପେଲି ଦିଅନ୍ତି। ହେଲେ ସରକାର, ଏ ବିଚାରପତି, ଏମାନେ ପେଲିବେ କୋଉଠି? ଏମାନେ ବୁଝିବେ କୋଉଠି?
ଆଉ ଦେଖନ୍ତୁ, ଆଇନ କାନୁନ କେବେ ଭୁଲ ବାଟରେ ଯାଏନି। ତା ଛଡା ତମ ମାଲିକ ଏଗେନଷ୍ଟରେ ସବୁ ସାକ୍ଷୀମାନେ ସାକ୍ଷୀ ରଖିଛନ୍ତି। ସବୁଠାରୁ ବଡ ସାକ୍ଷୀ ହେଉଛି ନିଜେ ଆଇନର ରକ୍ଷକ।